ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ। ତ ମୁଁ ଏଠି ଭାତ ବସେଇ ସାରିଛି। ବଡ଼ ହାଣ୍ଡିରେ ଆଜି ଭାତ ନେଇଛି। ଆଜି ମାନେ ସନ୍ଧ୍ୟା ହେଇନାହିଁ, ତା ପୂର୍ବରୁ ମୁଁ ଭାତ ସଜାଡ଼ି ଦେଇଛି। ଆଉ ତରକାରୀ ବି ଏଠି ମୁଗ ଡାଲି ସଜାଡ଼ି ଦେଇଛି, କୁନ୍ଦୁରି ଆଳୁ ଏଠି କାଟିକି ରଖିଛି, ଆଉ ଏଠି ଦେଖନ୍ତୁ ଆମ୍ବଟାକୁ ସିଝେଇକି ରଖିଛି। ଆଜି ବଡ଼ ହାଣ୍ଡିରେ ଭାତ ଏଇଥିପାଇଁ ବସେଇଛି ଯେ କାଲି ସକାଳୁ ଟିକେ ପଖାଳ ହେବ, ସେଇଥିପାଇଁ। ତ ଦିନ ବହୁତ ଅଛି, ସନ୍ଧ୍ୟା ହେଇନାହିଁ, ତା ପୂର୍ବରୁ ମୁଁ ସଜାଡ଼ି ଦେଇଛି ତରକାରୀ। ଆଉ କାହିଁକିନା ସେମାନେ ଟିକେ ଦୂର ବାଟ ଯାଇଛନ୍ତି, ଦ୍ୱିପହରେ ଖାଇନାହାନ୍ତି। ତ ଝିଅ ଏବେ ଆସିକି ମୋର ଏବେ ଟ୍ୟୁସନ୍ରୁ ପହଞ୍ଚିଗଲା, ତା ଜେଜେ ନେଇକି ଆସିଲେ। ଆଉ ସିଏ ତାର ହେଉଛି କ'ଣ ପନିର, ବିସ୍କୁଟ, ପାଉଁରୁଟି ଏମିତି ନେଇକି ଆସିଛି। ପୁଅ ଏଠି ପାଣି ମାଗୁଛି, ମୁଁ ତାଙ୍କୁ ଦୁଇ ଜଣ ଟିକେ ଟିକେ ଗେଲ କରିଦେଉଛି। ଆଉ ସେ ବ୍ୟାଗ୍ ପତ୍ର ରଖିବେ। ମୁଁ ତାଙ୍କୁ କହୁଛି ଟିକେ ଚାଲ ଛାତକୁ ଯିବା, ଛାତରେ ଗଛରେ ପାଣି ଦିଆଯିବ। ତ ଛାତକୁ ପଳେଇ ଆସିଲି, କବାଟ ଦେଇକି ଚାବି ଦେଇ ଦେଇକି ପଳେଇ ଆସିଲି। ବାପା ଯାଇଛନ୍ତି ତଳକୁ, ସେ ଯାଇଛନ୍ତି ଆଙ୍କୁ ଛାଡ଼ି ଦେଇକି ଆଉ ପରିବା ଆଣିବାକୁ ଗଲେ। ଆଉ ମୁଁ ଆଙ୍କୁ ପଳେଇ ଆସିଲି, ଆଙ୍କୁ ନେଇକି ଛାତକୁ। ପାଣି ଟିକେ ଟମାଟୋ ଗଛ ଆଉ ଅଧ କିଲୋ ଉପରକୁ ଟମାଟୋ ବାହାରିବ, ବେଶୀ ନାହିଁ, କମ୍ ଅଛି। କିନ୍ତୁ ଗଛଟା ଯେହେତୁ ଗଛ ବଞ୍ଚିଛି, ତ ମୂଳରେ ଟିକେ ଟିକେ ପାଣି ଦେଇଦେବା। ଏଠି ବାଇଗଣ ଗଛରେ ବି ଟିକେ ପାଣି ଦେଇ ଦେଉଥିଲି। ବାଇଗଣ ବହୁତ ବଢ଼ିଆ ବାଇଗଣ ବି ହେଲା, ଟମାଟୋ ବି ବହୁତ ଖାଇଲୁ, ଆପଣମାନେ ଦେଖିଲେ। ଯାହା ବି ଯେମିତି ହଉ, ଆମ ଲାଇଫ୍ ତ ଏମିତି ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଏମିତି ମୋ ଉପରେ ରଖିଥାନ୍ତୁ। ତ ପରିବା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ସେଇଠି ରଖିକି ଗୋଡ଼ ହାତ ଧୋଇତେ ଗଲେ, ମୁଁ କବାଟଟା ଖୋଲିନି। ଆଉ ତାପରେ ଏଠି ତ ମୋର ସବୁ ପୁରା ଗ୍ୟାସ୍ ଅନ୍ କରିକି ଯାଇଥିଲି ଛାଡ଼ିକି ସବୁ। ଆଉ ଏ ଅଙ୍ଗୁରୁ ଆଣିଛନ୍ତି, ଆଉ କ'ଣ ସିମଳା ମିର୍ଚି ଅଛି। ତ ଟିକେ ଢାଳିଦେବା, ତାପରେ ଆପଣମାନଙ୍କୁ ଦେଖିବା ସେ କ'ଣ କ'ଣ ପରିବା ଆଣିଛନ୍ତି। ପନିର ଆସିଛି ମାନେ ସେ ସିମଳା ମିର୍ଚି ନିହାତି ଆଣିବେ। ତ କାକୁଡ଼ି ଅଛି, କଲରା ଅଛି, ଏଇ କେଡ଼େ କେଡ଼େ ବଡ଼ ଲଙ୍କା ଦେଖୁଛନ୍ତି। ଆକୁ ଖାଲି ଟିକେ ଲୁଣ ଚିରି ଦେଇକି, ଲୁଣ ଦେଇ ଦେଇକି ତେଲରେ ଟିକେ ଗଡ଼େଇ ଦେଲେ ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁ। ତ ଏଇସବୁ ପରିବା ଆସିଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ। ସନ୍ଧ୍ୟା ହେଇ ଆସିଲାଣି, ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଆଉ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଯଦି ବି ଟିକେ ଆପଣମାନଙ୍କୁ ମନକୁ ଛୁଉଁଥିବ, ଆଉ ମୁଁ ତ ମୋର କୋସିସ ଜାରି ରଖିଛି। ଟିକେ ଯଦି ଆପଣମାନଙ୍କୁ ଭଲ ଲାଗେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନେ ସପୋର୍ଟ କରିବେ। ତ ଚାଲନ୍ତୁ ସନ୍ଧ୍ୟା ଦେବା, ସନ୍ଧ୍ୟା ହେଇ ଆସିଲାଣି। ଆଉ ବିଲକୁଲ ବି ଡେରି ନାହିଁ, ଭାତ ଗାଳିଦେଲି। ତ ଏବେ ଆସିଲି ଡାଲି କତିକି। ଡାଲିଟା ବଘରା ଆମର ହେଇଗଲା। ତ ପ୍ରଥମେ ନାଡ଼ି ଗୁଡ଼ାକୁ ବାଛି ଦେଇଥିଲି, କାଳେ ଫେଣ୍ଟିଯିବ। ପୁରା ମାଂସିଆ ନାଡ଼ି, ଆ ଦେହରେ ବେଶୀ ପାରୁ ବାହାରିବନି। ତ ଡାଲି, ଆଳୁ, ନାଡ଼ି ପକାଇ ଆମ ଡାଲମାଟା ରେଡ଼ି ହେଇଗଲା। ମୁଗ ଡାଲିର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାପରେ ଆମର ଆମ୍ବ ଖଟା ବି ରେଡ଼ି। କୁନ୍ଦୁରି ଆଳୁ ଏଠି ଭାଜୁଛି। ତ ସେତିକି ସମୟ ଭିତରେ, ଯେତେ ସମୟ ମୋର ଭଜା ହେଉଛି, ତ ବାକି ବର୍ତ୍ତନ ଗୁଡ଼ାକ ଯେଉଁ ପଡ଼ିଥିଲା ମୁଁ ଧୋଇ ଦେଉଛି। ଏମିତି ମୋ ରୋଷେଇ ସରିବା ପୂର୍ବରୁ କିଛି କିଛି ବର୍ତ୍ତନ ବି ମୋର ଧୁଆ ସରିଯାଏ।
What are the key elements of a demonstration?
ପିଲାମାନଙ୍କୁ ଟିକେ ଦେଖେଇଦେଲି, ଦେଖନ୍ତୁ କେମିତି ବସିଛନ୍ତି ସେମାନେ ଗୋଡ଼ ଲମ୍ବେଇକି। ତ ଯାହା ବି ହଉ ସେମାନେ ପଢ଼ୁଛନ୍ତି, ପଢ଼ନ୍ତୁ। ଆଉ ମୁଁ ଟିକେ ଏଠି ମୋର ଖରକା ଖୁରିକି ଯେଉଁ ରସୁଣ ଚୋପା ସବୁ ପଡ଼ିଥିଲା, ଖରକା ଖୁରିକି ସାରିଦେଲି। ରୋଷେଇ ମାନେ ଆପଣ ବିଶ୍ୱାସ କରିବେ, ରୋଷେଇ ସରିଗଲାଣି କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଏବେ ଆସିକି ସେ ଦୁଇ ଭାଇ ପହଞ୍ଚିଲେ ଆଉ 9:30 ହେଇଗଲାଣି ରାତି। ତ ରୋଷେଇବାସ ସବୁ ସରିଗଲାଣି, ତ ଜାଣିପାରୁଥିବେ ସମୟ କେତେଟା ହେଲାଣି। ଆଉ ଯାହା ବି ହଉ ଚାଲନ୍ତୁ ସେ ଟିକେ ଧୁଆଧୁଇ କରିଦେଲେ ଖାଇବା। ଏଇଟା ବାବାଙ୍କର ବାଲା। ଜେଜେ ତ ସେ ତାଙ୍କର ଖାଇ ସାରିଲେଣି। ଇଏ ହେଉଛି ବାବାଙ୍କର ବାଲା।
କେତେ ପାଣି ଫାଟି ପଡ଼ିଲା। ଆ ଭିତରେ ତାଙ୍କୁ ଟିକେ ଲୁଣ ଗୋଳେଇକି ଦେଇଦିଅନ୍ତୁ। କେତେ ପାଣି ଫାଟି ପଡ଼ିଲା ଦେଖ।
ଯେତିକି ସାଇ ଶୁଭମ, ଯେତିକି ଶୁଭମକୁ ଆସିଗଲା।
ନାଡ଼ି ଲାଗିଗଲା। ନାଡ଼ିଟା ତ ନୁହଁ।
ବୁଢ଼ ବୁଢ଼ ସବୁ କଣ କରୁଛନ୍ତି?
ନାଡ଼ିଟା କିଏ ଚୁବେ ଚୁବେଇକି ଢୁକେଇ ସେ ଛୁଟିକି ନେଇଛି। ଏଟା ମାନେ ମା ଆସିଆ ନୁହଁ ତ।